ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁ ଖ୍ରୀଷ୍ଟଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ହିଁ ସଦାପ୍ରଭୁ ଆମ୍ଭମାନଙ୍କୁ ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇଅଛନ୍ତି, ଯେମିତି ଆମେ ସମସ୍ତେ ସାରା ମାନବ ଜାତି ଆମେ ସ୍ୱର୍ଗରେ ପହଞ୍ଚିବୁ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାଥିଉଙ୍କ ସୁସମାଚାର ଅଧ୍ୟାୟ 19 ପଦ ସଂଖ୍ୟା 3ରୁ। ତତ୍ପରେ ଫାରିସୀମାନେ ତାଙ୍କ ପାଖକୁ ଆସି ତାହାଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ପଚାରିଲେ, ଯେକୌଣସି କାରଣରୁ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେବା ବିଧିସଙ୍ଗତ ଅଟେ କି? ଯୀଶୁ ଉତ୍ତର ଦେଲେ, ତୁମେମାନେ କ'ଣ ପଢ଼ିନାହିଁ, ଯିଏ ସେମାନଙ୍କୁ ଆଦ୍ୟରେ ସୃଷ୍ଟି କଲେ ସେ ସେମାନଙ୍କୁ ପୁରୁଷ ଓ ସ୍ତ୍ରୀ ରୂପେ ସୃଷ୍ଟି କଲେ ଏବଂ କହିଲେ, ଏହି କାରଣରୁ ପୁରୁଷ ନିଜ ପିତାମାତାଙ୍କୁ ତ୍ୟାଗ କରି ନିଜ ପତ୍ନୀ ସହିତ ସଂଯୁକ୍ତ ହେବ ଏବଂ ସେ ଦୁହେଁ ଏକ ଶରୀର ହେବେ। ଡିଭୋର୍ସ ବିଷୟରେ ଫାରିସୀମାନେ ଆସିକି ଯୀଶୁକୁ ପଚାରିଛନ୍ତି। ସେମାନେ ଭଲରେ ଜାଣୁଥିଲେ ମୋଶାଙ୍କ ନିୟମ ଅନୁସାରେ କ'ଣ ସେ ନିୟମ ବଢ଼ିଆରେ ସେମାନେ ଜାଣିଥିଲେ। ହେଲେ ମଧ୍ୟ ଯେମିତି ଆମେ ଶୁଣିଲୁ, ଯୀଶୁଙ୍କୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ। ବାକ୍ୟ 6, ତେଣୁ ସେମାନେ ଆଉ ଦୁଇ ନୁହନ୍ତି, ମାତ୍ର ଏକ ଅଟନ୍ତି। ଅତଏବ ଈଶ୍ୱର ଯାହା ସଂଯୁକ୍ତ କରିଛନ୍ତି ତାହା କେହି ବିଚ୍ଛିନ୍ନ ନ କରୁ। ସେମାନେ ତାକୁ ପଚାରିଲେ, ତେବେ ଜଣେ ପୁରୁଷ ନିଜ ସ୍ତ୍ରୀକୁ ଛାଡ଼ପତ୍ର ଦେଇ ବିଦା କରିପାରିବ ବୋଲି ମୋଶେସ ଆମ୍ଭମାନଙ୍କୁ ଆଜ୍ଞା ଦେଲେ କାହିଁକି? ତ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ତୁମ୍ଭମାନଙ୍କ ହୃଦୟର କଠିନତା ଯୋଗୁଁ ସ୍ତ୍ରୀମାନଙ୍କୁ ଛାଡ଼ପତ୍ର ଦେବା ପାଇଁ ମୋଶେସ ତୁମ୍ଭମାନଙ୍କୁ ଅନୁମତି ଦେଇଥିଲେ, କିନ୍ତୁ ଆଦ୍ୟରୁ ଏଭଳି ନଥିଲା। ମୁଁ ତୁମମାନଙ୍କୁ କହେ, ଯେ କେହି ନିଜ ସ୍ତ୍ରୀକୁ ଅସତୀ ହେବା ବ୍ୟତୀତ ଅନ୍ୟ କୌଣସି କାରଣରୁ ତ୍ୟାଗ କରି ଅନ୍ୟ ଜଣକୁ ବିବାହ କରେ, ସେ ବ୍ୟଭିଚାର କରେ। ଏଥିରେ ଶିଷ୍ୟମାନେ ତାକୁ କହିଲେ, ନିଜ ସ୍ତ୍ରୀଙ୍କ ସହିତ ପୁରୁଷର ସମ୍ପର୍କ ଯଦି ଏହିପରି, ତେବେ ବିବାହ ନ କରିବା ଭଲ। ୟେସ୍, ତ ଯୀଶୁ ସେମାନଙ୍କୁ କହିଲେ, ଆସନ୍ତୁ ମନ ଦେଇକି ପଦ ଗୁଡ଼ିକ ଆମେ ଶୁଣିବା। ସମସ୍ତେ ଏ କଥା ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ କେବଳ ଯେଉଁମାନଙ୍କୁ ତାହା ଦିଆଯାଇଛି ସେମାନେ କରିପାରନ୍ତି। ଯେତେବେଳେ ଶିଷ୍ୟମାନେ କହିଲେ ତେବେ ବିବାହ ନ କରିବା ଭଲ, ସେତେବେଳେ ଯୀଶୁ କହିଲେ, ଏଟା ସମସ୍ତଙ୍କ ପାଇଁ କୁହାଯାଏ ନାହିଁ, କାରଣ କେହି କେହି ଜନ୍ମରୁ ନପୁଂସକ ଅଟନ୍ତି, ଆଉ କେତେ ନପୁଂସକ ଅଛନ୍ତି ଯିଏ ମନୁଷ୍ୟଙ୍କ ଦ୍ୱାରା ନପୁଂସକ କରାଯାଇଛନ୍ତି, ପୁଣି ଆଉ କେତେ ନପୁଂସକ ଅଛନ୍ତି ଯିଏ ସ୍ୱର୍ଗରାଜ୍ୟ ସକାଶେ ନିଜକୁ ନପୁଂସକ କରିଅଛନ୍ତି। ଯେ ଏକଥା ଶ୍ରବଣ କରିପାରିବ ସେ ଶ୍ରବଣ କରୁ। Praise the Lord. ଜୟ ଯୀଶୁ, ହାଲେଲୁୟା। ହେଲେ ଯୀଶୁ ସ୍ପଷ୍ଟ ଭାବରେ କହନ୍ତି, ବୈବାହିକ ଜୀବନ ଜଣେ ପୁରୁଷ ଆଉ ଜଣେ ସ୍ତ୍ରୀ ମଧ୍ୟରେ। ଆହୁରି ପ୍ରଭୁଙ୍କର ବାକ୍ୟରେ ଆମେ ସ୍ପଷ୍ଟ ଭାବରେ ଶୁଣିଲୁ, ଯେତେବେଳେ ପ୍ରେରିତମାନେ ପ୍ରଶ୍ନ ପଚାରିଲେ, ତେବେ ବିବାହ ନ କରିବା ଭଲ, ଯୀଶୁ ସ୍ପଷ୍ଟ ଭାବରେ କହିଲେ, ସମସ୍ତେ କଥା ଶ୍ରବଣ କରିପାରନ୍ତି ନାହିଁ, କେବଳ ଯେଉଁମାନଙ୍କୁ ତାହା ଦିଆଯାଇଛି ତାହା ହିଁ। ବିଶେଷ କରି ମାଥିଉ 19:12ର ଶେଷ ଆଡ଼କୁ, ସ୍ୱର୍ଗରାଜ୍ୟ ସକାଶେ ନିଜକୁ ନପୁଂସକ କେତେ ଜଣ ନିଜକୁ କରିଅଛନ୍ତି। ହେଲେ ମୋର ମନକୁ ଗୋଟେ ପ୍ରଶ୍ନ ଆସିପାରନ୍ତି, କାହିଁକି କେବଳ କେତେକ ଲୋକମାନଙ୍କୁ ଏକା ସଦାପ୍ରଭୁ ଏହି ସୁଯୋଗ, ଏହି ଅନୁଗ୍ରହ, ଏହି ଆଶୀର୍ବାଦ ଦେଇଅଛନ୍ତି? ବିବାହ ନ କରିବା ଭଲ। ଯୀଶୁଙ୍କର ଉତ୍ତର, ସମସ୍ତେ ଏ କଥା ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ କେବଳ ଯେଉଁମାନଙ୍କୁ ତାହା ଦିଆଯାଇଛି ସେମାନେ କରିପାରନ୍ତି। କାହିଁକି ଖ୍ରୀଷ୍ଟିଆନ ଲୋକମାନଙ୍କ ଭିତରେ କେତେ ଜଣକୁ ପ୍ରଭୁ ଏମିତି ଡାକନ୍ତି? ବିଶେଷ କରି ଧର୍ମମଣ୍ଡଳୀ ଭିତରକୁ ଆସିଲା ବେଳକୁ ଫାଦର ମାନେ ଆଉ ସିଷ୍ଟର ମାନେ କାହିଁକି ସଦାପ୍ରଭୁ ସେମିତି ଡାକନ୍ତି କେବଳ କେତେକ ଲୋକମାନଙ୍କୁ? କ'ଣ ଏ ବିଶିଷ୍ଟ ଆହ୍ୱାନ? ଯିବା ମାଥିଉଙ୍କ ସୁସମାଚାର ଅଧ୍ୟାୟ 17 ପଦ ସଂଖ୍ୟା 1ରୁ। 6 ଦିନ ପରେ ଯୀଶୁ ପିତର, ଯାକବ ଏବଂ ତାଙ୍କର ଭାଇ ଯୋହନକୁ ସାଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତକୁ ଗଲେ ଏବଂ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। ତାଙ୍କ ମୁଖମଣ୍ଡଳ ସୂର୍ଯ୍ୟ ପରି ଦୀପ୍ତିମନ୍ତ ହେଲା ଏବଂ ବସ୍ତ୍ର ଆଲୋକ ପରି ଶୁଭ୍ରକାନ୍ତ ହେଲା। ଆଉ ହଠାତ୍ ସେମାନେ ମୋଶେସ ଆଉ ଏଲିଆଙ୍କୁ ତାଙ୍କ ସହିତ କଥାବାର୍ତ୍ତା କରିଥିବା ଦେଖିପାରିଲେ। ଯୀଶୁଙ୍କର ରୂପାନ୍ତର ପାଇଁ ତାଙ୍କ ପଛେ ପଛେ ଯାଉଥିବା ହଜାର ହଜାର ଲୋକମାନଙ୍କୁ ଯୀଶୁ ତାଙ୍କ ସଙ୍ଗେ ନେଲେ କି ନାହିଁ? ବା ସେ ହଜାର ହଜାର ଲୋକମାନଙ୍କ ଭିତରୁ ଯୀଶୁ ବାଛିଥିବା ସେ 72 ଜଣକୁ ନେଲେ କି ନାହିଁ? ନା ସେ 12 ଜଣକୁ ପ୍ରେରିତମାନଙ୍କୁ ସମସ୍ତଙ୍କୁ ନେଲେ କି ନାହିଁ? କେବଳ 3 ଜଣଙ୍କୁ ଏକା ସଦାପ୍ରଭୁ ନେଲେ। କାହିଁକି ବୋଲି ପଚାରିଲେ ଯୀଶୁ ହିଁ ତାହା ଜାଣୁଛନ୍ତି। ମାନେ ଯୀଶୁ ଈଶ୍ୱରଙ୍କର ଆମ ପ୍ରତି ପ୍ରତ୍ୟେକ ଜଣଙ୍କ ପାଇଁ ଈଶ୍ୱରଙ୍କର ଗୋଟିଏ ଯୋଜନା ଅଛି ଆମେ ପ୍ରତ୍ୟେକ ଜଣଙ୍କ ପାଇଁ। ଶୁଣିବା ଜେରମିୟାଙ୍କର ପୁସ୍ତକ ଅଧ୍ୟାୟ 29 ପଦ ସଂଖ୍ୟା 11। ପ୍ରଭୁ କହନ୍ତି, ତୁମ ସକାଶେ ମୋର ଯୋଜନା ସକଳ ମୁଁ ଜାଣେ, ତାହା ତୁମ୍ଭମାନଙ୍କୁ ବିନାଶ ଘଟାଇବ ନାହିଁ, ବରଂ ତାହା ତୁମ୍ଭମାନଙ୍କୁ ମଙ୍ଗଳମୟ ଭବିଷ୍ୟତ ତଥା ପ୍ରତ୍ୟାଶା ପ୍ରଦାନ କରିବ। ମାନେ ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁଙ୍କର ଗୋଟିଏ ଯୋଜନା ଅଛି, ସେଥିରେ କୌଣସି ସନ୍ଦେହ ନାହିଁ। ଆଉ ସେ ଯୋଜନା ଅନୁସାରେ ସେ ପ୍ରଭୁ ଚାହାନ୍ତି। କ'ଣ ସେ ଚାହାନ୍ତି? ଏଫେସୀୟ 2:10, କାରଣ ଆମେ ତାଙ୍କ ଦ୍ୱାରା ନିର୍ମିତ। ଈଶ୍ୱର ଆମ ପାଇଁ ଯେଉଁ ସତ୍କର୍ମ ଆଗରୁ ନିରୂପଣ କରିଛନ୍ତି, ତାହା ସମ୍ପନ୍ନ କରିବା ନିମନ୍ତେ ଆମେ ଖ୍ରୀଷ୍ଟ ଯୀଶୁଙ୍କଠାରେ ସୃଷ୍ଟ ହେଲେ। ଆଉ ଆମର ଲକ୍ଷ୍ୟ ସ୍ୱର୍ଗ। ହେଲେ ଏଇ ପୃଥିବୀରେ ସେ ପ୍ରସ୍ତୁତିର ସମୟରେ କେତେ ଜଣଙ୍କୁ ସଦାପ୍ରଭୁ ସିଙ୍ଗଲ ରହିବା ପାଇଁ, ଅବିବାହିତ ହେଇକି ରହିବା ପାଇଁ ହିଁ ସଦାପ୍ରଭୁ ଡାକନ୍ତି। କେତେ ଜଣଙ୍କୁ ନିଶ୍ଚୟ ବିବାହିତ ଅବସ୍ଥା ପରିବାରକୁ ପ୍ରଭୁ ଗୋଟିଏ ପାରିବାରିକ ଜୀବନ ପାଇଁ ସଦାପ୍ରଭୁ ଡାକନ୍ତି ସ୍ୱାମୀ ସ୍ତ୍ରୀ ହିସାବରେ। ଆଉ କେତେ ଜଣଙ୍କୁ ପୁରାପୁରି ସେମାନଙ୍କ ଜୀବନ ଖାଲି ସିଙ୍ଗଲ ମାତ୍ର ନୁହେଁ, ପୁରାପୁରି ସ୍ୱର୍ଗ ରାଜ୍ୟ ପାଇଁ ସେମାନଙ୍କ ଜୀବନ ଉତ୍ସର୍ଗ କରିବା ପାଇଁ, ଯାହା ଫାଦର ମାନେ, ସିଷ୍ଟର ମାନେ ବା ଅନ୍ୟମାନେ। ହେଲେ ଆମେ ପ୍ରତ୍ୟେକ ଜଣ ବୁଝିବାର ଅଛି, ସଦାପ୍ରଭୁ ଆମ୍ଭମାନଙ୍କୁ ମୋତେ କେଉଁ ଅବସ୍ଥାରେ, which state of life ସଦାପ୍ରଭୁ ଡାକନ୍ତି, ତାହା ଆମେ ଭଲରେ ଜାଣିବା ଦରକାର। ଦେଖନ୍ତୁ, ଆମେ ପ୍ରତ୍ୟେକ ଜଣଙ୍କ ପାଇଁ ସଦାପ୍ରଭୁଙ୍କର ଗୋଟେ ଯୋଜନା ଅଛି। ଆଉ ଆମେ ଭିତରେ, ଖ୍ରୀଷ୍ଟ ଲୋକମାନଙ୍କ ଭିତରେ କେତେ ଜଣଙ୍କୁ ସିଙ୍ଗଲ ରହିବା ପାଇଁ, କେତେ ଜଣଙ୍କୁ ମ୍ୟାରିଡ୍ ଲାଇଫ୍ ପାଇଁ, ଆଉ କେତେ ଜଣଙ୍କୁ କନସେକ୍ରେଟେଡ୍ ଲାଇଫ୍, ମାନେ ସିଷ୍ଟର ମାନେ ହେଇକି ରହିବା ପାଇଁ ହିଁ ସଦାପ୍ରଭୁ ଡାକନ୍ତି। ହେଲେ ସମସ୍ତଙ୍କୁ ତାକୁ ପ୍ରଭୁ ସେମିତି ଡାକିଲେ, ତେଣୁକରି ମୁଁ ସେମିତି କିଛି ନାହିଁ ମୋର ଭାଇ ଆଉ ଭଉଣୀମାନେ। ଏଥିରେ ଆମେ ଶୁଣିବା ପ୍ରଥମ କରିନ୍ଥୀୟ ଅଧ୍ୟାୟ 7 ପଦ ସଂଖ୍ୟା 32ରେ ଆମେ ଶୁଣିବା, ତୁମେ ସବୁ ପ୍ରକାର ଉଦ୍ବିଗ୍ନରୁ ମୁକ୍ତ ରହ ବୋଲି ମୁଁ ଇଚ୍ଛା କରେ। ସାଧୁ ପାଉଲ ଆମ୍ଭମାନଙ୍କୁ କ'ଣ କହନ୍ତି ଏ ବିଷୟରେ? ଅବିବାହିତ ଲୋକ ପ୍ରଭୁଙ୍କୁ କିପରି ସନ୍ତୁଷ୍ଟ କରିପାରିବ, ସେଥିପାଇଁ ପ୍ରଭୁଙ୍କ ବିଷୟରେ ମନୋଯୋଗୀ ହୋଇଥାଏ। କିନ୍ତୁ ବିବାହିତ ଲୋକ ପତ୍ନୀକୁ କିପରି ସନ୍ତୁଷ୍ଟ କରିପାରିବ ସେଥିପାଇଁ ଜାଗତିକ ବିଷୟରେ ମନୋଯୋଗୀ ହୋଇଥାଏ ଏବଂ ତା ମନ ବିଭାଜିତ ହୁଏ। ତଦ୍ରୂପ ଅବିବାହିତ ନାରୀ ବା କୁମାରୀ ଉଭୟ ଶରୀର ତଥା ଆତ୍ମାର ନିଜକୁ ପବିତ୍ର ରଖିବା ପାଇଁ ପ୍ରଭୁଙ୍କ ବିଷୟରେ ତତ୍ପର ହୋଇଥାଏ। କିନ୍ତୁ ବିବାହିତ ନାରୀ କିପରି ନିଜର ପତିକୁ ସନ୍ତୁଷ୍ଟ କରିପାରିବ ସେଥିପାଇଁ ସାଂସାରିକ ବିଷୟରେ ମନୋଯୋଗୀ ହୁଏ। ହେଲେ ସାଧୁ ପାଉଲ ଏ ବିଷୟରେ ଆମ୍ଭମାନଙ୍କୁ ବଢ଼ିଆରେ ଶିକ୍ଷା ଦିଅନ୍ତି, ସେଥିରେ କୌଣସି ସନ୍ଦେହ ନାହିଁ ମୋର ଭାଇ ଭଉଣୀମାନେ। ଆଉ ଯୀଶୁଙ୍କ ଜୀବନୀ ଦେଖନ୍ତୁ, ସେଇ ସମାଜରେ ସେଇ ସଂସ୍କୃତିରେ ଯୀଶୁଙ୍କ ପରି ଥିବା ଜଣେ ଯୁବକ, ବୟସ 33 ବି ହେଲା, ଅବିବାହିତ ହେଇକି ରହିବା ମାନେ ନିଶ୍ଚୟ ସେ ସଂସ୍କୃତିରେ ସେମିତି ପ୍ରାୟ ନଥିଲା ପରି। ଆଉ ଯୀଶୁଙ୍କ ପ୍ରେରିତମାନଙ୍କ ମଧ୍ୟରେ ଜଣେ ଯୋହନ, ବାରମ୍ବାର ସେ ନିଜେ ଲେଖୁଛନ୍ତି ଯୀଶୁ ପ୍ରେମ କରୁଥିବା ଶିଷ୍ୟ, ସେ ମଧ୍ୟ ଅବିବାହିତ ଥିଲେ। ଆଉ ସାଧୁ ପାଉଲ ନିଜେ ଅବିବାହିତ ଥିଲେ। ଜୀବନୀ ପୁରାପୁରି ପ୍ରଭୁଙ୍କୁ ସେ ଉତ୍ସର୍ଗ କରୁଥିଲେ। ତାପରେ ସାଧୁ ପାଉଲ ଆମ୍ଭମାନଙ୍କୁ ଏ ବିଷୟରେ କ'ଣ ଶିକ୍ଷା ଦିଅନ୍ତି, ଉପଦେଶ ଦିଅନ୍ତି? ପ୍ରଥମ କରିନ୍ଥୀୟ ଅଧ୍ୟାୟ 7 ପଦ ସଂଖ୍ୟା 7, ମୋର ଅଭିଳାଷ ସବୁ ପୁରୁଷମାନେ ମୋ ପରି ହୁଅନ୍ତୁ, କିନ୍ତୁ ପ୍ରତ୍ୟେକ ବ୍ୟକ୍ତି ଈଶ୍ୱରଙ୍କ ଠାରୁ ବିଶେଷ ଦାନ ପାଇଛି। କେହି ଏକ ପ୍ରକାର ଦାନ ପାଇଛି ତ ଆଉ କେହି ଅନ୍ୟ ପ୍ରକାର ଦାନ ପାଇଛି। ହେଲେ ମୋର ଅଭିଳାଷ ସବୁ ପୁରୁଷମାନେ ମୋ ପରି ହୁଅନ୍ତୁ ଭଳିଆ ସାଧୁ ପାଉଲ ଆମ୍ଭମାନଙ୍କୁ ଶିକ୍ଷା ଦିଅନ୍ତି। ଆଉ ଟିକେ ଆଗକୁ ଯିବା ବେଳେ ପ୍ରଥମ କରିନ୍ଥୀୟ ଅଧ୍ୟାୟ 9 ପଦ ସଂଖ୍ୟା 26 ଆଉ 27ରେ ପାଉଲ ଆମ୍ଭମାନେ କ'ଣ କହନ୍ତି? ସେଥିପାଇଁ ମୁଁ ଲକ୍ଷ୍ୟହୀନ ଭାବେ ଦୌଡ଼ୁ ନାହିଁ କିମ୍ବା ଶୂନ୍ୟକୁ ଆଘାତ କରିବା ପରି ମୁଷ୍ଟିଯୁଦ୍ଧ କରୁନାହିଁ, କିନ୍ତୁ ଅନ୍ୟମାନଙ୍କ ନିକଟରେ ସୁସମାଚାର ପ୍ରଚାର କରିବା ପରେ ମୁଁ ନିଜେ ଯେପରି ଅଯୋଗ୍ୟ ନ ହେବି ଏଥିପାଇଁ ମୋ ନିଜ ଶରୀରକୁ କଷ୍ଟ ଦେଇ ଆୟତ୍ତ କରୁଛି। ମାନେ ମୋର ଶରୀର ମାଗୁଥିବା ସବୁ କିଛି ପାଇଁ ଆମେ ହଁ ଭଳି, ୟେସ୍ ଭଳି କହିବା ଦରକାର ନାହିଁ। ଶରୀର ମାଗୁଥିବା ସବୁ କେତେକ ବିଷୟ ଗୁଡ଼ିକ ପାଇଁ ଆମେ ନା ବୋଲି କହିବାକୁ ଶିଖିବା ଦରକାର ମୋର ଭାଇ ଭଉଣୀମାନେ। ମାନେ କ'ଣ? ଶରୀରକୁ ସବୁଠାରୁ ଦରକାର ଥିବା ବିଷୟ ଗୁଡ଼ିକ କ'ଣ? ଖାଦ୍ୟ ଆଉ ନିଦ, ସେତିକିରେ ସରିଲା କି? କିଏ ଜାଣେ, ଖାଦ୍ୟଠାରୁ ନିଦଠାରୁ ଶରୀର ମାଗୁଛି ଯୌନ ଆବଶ୍ୟକତା ଗୁଡ଼ିକ ଅଛି। ହେଲେ ଯେତେବେଳେ ଆମେ ବିଶେଷ କରି ସଦା ପ୍ରଭୁଙ୍କୁ, ଆମକୁ ସୃଷ୍ଟି କରିଥିବା, ଆମ ପାଇଁ ସବୁ ହେଇଥିବା ସେଇ ଈଶ୍ୱରଙ୍କ ଆମ ତରଫରୁ ଗୋଟିଏ ଗିଫ୍ଟ, ପୁରସ୍କାର ଆମେ ଦେବା ବେଳେ ଆମକୁ ସବୁଠାରୁ ମାନେ ଭଲ ପାଉଥିବ ସେମିତିକା the best gift we need to offer back to the Creator, ତାହା ହିଁ ଯୌନ ଆବଶ୍ୟକତା ଗୁଡ଼ିକ ପ୍ରତ୍ୟେକ ମନୁଷ୍ୟର ଶରୀର, ତାହା ହିଁ ଆମେ ଉତ୍ସର୍ଗ କରୁଛୁ, ତାହା ମଧ୍ୟ ଜାଣି ଶୁଣି। ଆଉ ବିଶେଷ କରି ମଣ୍ଡଳୀରେ ଫାଦରମାନେ, ସିଷ୍ଟରମାନେ ଅନେକ ବର୍ଷର ଧ୍ୟାନ ଆଉ ଶିକ୍ଷା, ପାଠପଢ଼ା ଏଗୁଡ଼ିକ ସବୁ ପରେ ଏକ ଗୋଟେ ନିଷ୍ପତ୍ତି ନେଉଛୁ, ପ୍ରଭୁ ଆମେ ତୁମର ସେବାରେ ତୁମର ସେ ସ୍ନେହର ପ୍ରେମର କାହାଣୀ ଅନ୍ୟମାନଙ୍କୁ କହିବା ପାଇଁ ଆମ ଜୀବନୀ ପୁରାପୁରି, ବିଶେଷ କରି ଆମର ଯୌନ ଆବଶ୍ୟକତା ଗୁଡ଼ିକ ସବୁ ତୁମ ନିକଟରେ ଆମେ ଉତ୍ସର୍ଗ କରୁଛୁ। ଏ ବିଷୟ ହିଁ ସାଧୁ ପାଉଲ ପୁଣି ଥରେ ଆମ୍ଭମାନଙ୍କୁ ସ୍ପଷ୍ଟ ଭାବରେ କହନ୍ତି, ରୋମୀୟ 12:1, ସୁତରାଂ ହେ ଭାଇ ଓ ଭଉଣୀମାନେ, ଈଶ୍ୱରଙ୍କ ଦୟା ସ୍ମରଣ କରି ମୁଁ ତୁମ୍ଭମାନଙ୍କୁ ଅନୁରୋଧ କରୁଛି, ତୁମ୍ଭମାନେ ନିଜ ନିଜ ଶରୀରକୁ ଜୀବନ୍ତ, ପବିତ୍ର ଆଉ ଈଶ୍ୱରଙ୍କ ତୃପ୍ତିଜନକ ବଳି ରୂପେ ଉତ୍ସର୍ଗ କର। ଏହା ହିଁ ତୁମ୍ଭମାନଙ୍କର ଆଧ୍ୟାତ୍ମିକ ଉପାସନା। ଯୀଶୁ Hallelujah, hallelujah. ତେଣୁ ଯେତେବେଳେ ପ୍ରେରିତମାନେ କହିଲେ ବିବାହ ନ କରିବା ଭଲ, ଯୀଶୁ ସେମାନଙ୍କୁ କହିଲେ ସମସ୍ତେ କଥା ଗ୍ରହଣ କରିପାରନ୍ତି ନାହିଁ, କିନ୍ତୁ କେବଳ ଯେଉଁମାନଙ୍କୁ ତାହା ଦିଆଯାଇଛି ସେମାନେ କରିପାରନ୍ତି। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେ ସମସ୍ତଙ୍କୁ ଜୟ ଯୀଶୁ।